ମାତ୍ର ୮ ମାସର ସମ୍ପର୍କ, ତାହା ମଧ୍ୟ କୌଣସି ବନ୍ଧୁବାନ୍ଧବ ସମ୍ପର୍କ ନୁହେଁ। ଏ ସମ୍ପର୍କ ଥିଲା ଶାସକ ଆଉ ଶାସିତର, ଜଣେ ପ୍ରଶାସନ ଆଉ ଏମାନେ ପ୍ରଜା। ଏଭଳି ଏକ ସମ୍ପର୍କ ବି ଆଖିରେ ଲୁହ ଆଣିଦେଲା।
ବର୍ତ୍ତମାନ ଜିଲ୍ଲାପାଳ ଯେଉଁ ଥିଲେ, ଥିବା ସମୟରେ ଆମକୁ ଏଠିକାର ଯେଉଁ ଗରିବ ଜନସାଧାରଣଙ୍କର ପାଖରେ ଯେଉଁ ପ୍ରକାର ଭାବରେ କାମ ହେଉଥିଲା, ସେଥିପାଇଁ ବୋଲି ଆଜି ତାକୁ ଆମେ ସମସ୍ତେ ଦୁଃଖ ପ୍ରକାଶ କରୁଛୁ ଯେ ରାଜ୍ୟ ସରକାର ବା କେନ୍ଦ୍ର ସରକାର କେମିତି ଭାବରେ ତାକୁ ୮ ମାସ ଭିତରେ ଯେଉଁ ବଦଳାଇକରି ନେଇଯିବାଟା ଠିକ୍ ହେଲା ନାହିଁ ବୋଲି ଟିକେ ଦୁଃଖ ପ୍ରକାଶ କରାଗଲା। ଯାହା ହଉ, ଜିଲ୍ଲାବାସୀ ଆମେ ତାକୁ ସ୍ୱାଗତ କରି ଆଜି ବିଦାୟ ନେଉଛନ୍ତି, ସେଥିପାଇଁ ସମସ୍ତେ ଟିକେ ଆସିକରି ସାକ୍ଷାତ କରିଥିଲୁ। କାର୍ଯ୍ୟ ବର୍ତ୍ତମାନ ସମସ୍ତଙ୍କ ସହିତ ଟିକେ ଯୋଗାଯୋଗ ରଖୁଥିଲେ। ଗଣତନ୍ତ୍ର ପଦ୍ଧତିରେ ଲୋକମାନଙ୍କର ସମସ୍ୟା ଯେଉଁ ପ୍ରକାର ରହୁଛି ଗାଁ ଗହଳିରେ, ଗ୍ରାମାଞ୍ଚଳରେ, ସେ ଉପରେ ବହୁତ ବିସ୍ତୃତ ଭାବରେ ସେ ଆଲୋଚନା କରୁଥିଲେ। ସେଥିପାଇଁ ବୋଲିକରି ଟିକେ ୮ ମାସ ଭିତରେ ତାକୁ ଟ୍ରାନ୍ସଫର ହେଇଗଲା ପରେ ସମସ୍ତେ ଟିକେ ଦୁଃଖ ପ୍ରକାଶ କରୁଛନ୍ତି। ଗଣତନ୍ତ୍ର ପଦ୍ଧତିରେ ଲୋକମାନେ ଯେଉଁମାନେ ଆଶା କରିଥିଲେ ଯେ ଆମର ଜିଲ୍ଲାର କିଛି ଗୋଟେ ନିଜର ଅଧିକାର ଉପରେ ଯେଉଁ ଜିଲ୍ଲା ପ୍ରଶାସନ ଯୋଗାଯୋଗ କରି ପଞ୍ଚାୟତ ସ୍ତରୀୟ ଆସିକରି ଲୋକମାନଙ୍କ ସହିତ ମିଶୁଛି, ଯାହାଫଳରେ କି କ'ଣ କ'ଣ ସମସ୍ୟା ରହିଛି, ପାଣିର ସମସ୍ୟାଠୁ ଆରମ୍ଭ କରି ଏଜୁକେସନଠୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ସମସ୍ତଙ୍କୁ ଯେଉଁ ପ୍ରକାର ଭାବରେ ଚର୍ଚ୍ଚା କରୁଥିଲେ, ଯେଉଁ ଏଗ୍ରିକଲଚରଠୁ ଆରମ୍ଭ କରି, ସେଥିପାଇଁ ତାକୁ ଟିକେ ଆମେ ସମସ୍ତେ ଆଜି ଦୁଃଖ ପ୍ରକାଶ କରୁଛୁ। ଆଉ
ଇଏ ହେଲେ ମାଲକାନଗିରି ଜିଲ୍ଲାର ବିଦାୟୀ ଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟ। ୮ ମାସର ଚାକିରି ଜୀବନ ପରେ ସେ ବଦଳି ହୋଇ ଯାଉଛନ୍ତି ଅନ୍ୟ ଜାଗାକୁ। ଇଏ ଥିଲା ବିଦାୟ ବେଳର ସେଇ ଭାବବିହ୍ୱଳ ଦୃଶ୍ୟ। ଏଠାକାର ଆଦିବାସୀ ଭାଇ ଭଉଣୀମାନେ ତାଙ୍କ ବିଦାୟ ପାଇଁ ଏମିତି କରିଥିଲେ ଆୟୋଜନ, ଯାହା ଦେଖି ଜିଲ୍ଲାପାଳ ଓ ତାଙ୍କ ପତ୍ନୀ କାନ୍ଦି ପକାଇଥିଲେ।
ଆମ ଜିଲ୍ଲାପାଳ ଯେଉଁ ଥିଲେ ସୋମେଶ କୁମାର ଉପାଧ୍ୟାୟ ସାର୍ ଆସିଲା ପରଠୁ, ଯେଉଁଟାକି ପୂର୍ବ କଲେକ୍ଟରମାନେ ଥିଲେ, ବ୍ଲକ ଲେଭେଲ ଗ୍ରିଭାନ୍ସ ହେଉଥିଲା, ଏ ସାର୍ ଆସିଲା ପରଠୁ ପୁରା ପଞ୍ଚାୟତ ଲେଭେଲ ଗ୍ରିଭାନ୍ସଟା ହେଉଥିଲା। ସେଇଥିପାଇଁ ଆଜି ଜିଲ୍ଲାବାସୀ ତାଙ୍କୁ ଏଇଟା ବୋଧେ ପ୍ରଥମ ଥର ଜିଲ୍ଲାପାଳଙ୍କୁ ଏଭଳିଆ ଗୋଟେ ବିଦାୟ ସମ୍ବର୍ଦ୍ଧନା ଦେବାଟା ଥିଲା। ଏଇଥିପାଇଁ ଯାହା ହଉ, ୟୁଥ୍ ମାସଙ୍କୁ ନେଇକି ଯେଉଁ ତାଙ୍କ ସାର୍ଙ୍କର ପ୍ରୟାସ ଥିଲା ଏ ଜିଲ୍ଲା ପାଇଁ, ଜିଲ୍ଲାର ଯେଉଁ ଉନ୍ନତି କରିବା ପାଇଁ ଯେଉଁ ଚିନ୍ତାଧାରା ରଖିଥିଲେ, କିନ୍ତୁ ୮ ମାସ ମଧ୍ୟରେ ଯେଉଁ ପରିବର୍ତ୍ତନ କରିଦେବାଟା, ସରକାର ବଦଳି କରିଦେବାଟା, ଏଇଟା ଏମିତି ଯଦି ହେବ, 22 ମାସରେ 3 ଜିଲ୍ଲାପାଳ ଯେଉଁ ହେବାଟା ବହୁତ ବଡ଼ ଦୁଃଖ ଲାଗିଲା।
ସମସ୍ତେ ଗୋଟିଏ ଗୋଟିଏ ପ୍ରଶଂସା ଫଳକ ଉତ୍ତରୀୟ ଧରି ଆସିଥିଲେ ସେମାନଙ୍କ ପ୍ରିୟ ଜିଲ୍ଲାପାଳଙ୍କ ପାଇଁ। ସୋମେଶ ବାବୁ ଏଠୁ ଚାଲିଯିବାଟା ଏମାନଙ୍କୁ ବାଧିଛି, କାରଣ ସେ ଏଠାକାର ଆଦିବାସୀମାନଙ୍କ ପାଇଁ ଅନେକ କିଛି କରିଛନ୍ତି। ଇଏ ହେଲା ଜିଲ୍ଲାପାଳ ଥିଲାବେଳେ ସୋମେଶଙ୍କର କିଛି ଚିତ୍ର। ବଣ ପାହାଡ଼ ଘେରା ମାଲକାନଗିରି ଜିଲ୍ଲାର କୋଣ ଅନୁକୋଣରେ ପହଞ୍ଚି ସେଠାକାର ଆଦିମ ଅଧିବାସୀଙ୍କ ସହ କଥା ହେବାକୁ ଚାଲି ଚାଲି ଯାଉଥିଲେ ସବୁଠିକୁ। ସେ ନିଜେ ମଧ୍ୟ ମାଲକାନଗିରି ଜିଲ୍ଲାର ପ୍ରାକୃତିକ ଶୋଭାରେ ଅଭିଭୂତ ହେଉଥିଲେ। ତାଙ୍କ ପାଖରେ ବାବୁ ହେବାର ଅହଙ୍କାର ନଥିଲା କିମ୍ବା ଲୋକଙ୍କୁ ଭେଟିବାରେ ଦ୍ୱିଧା ନଥିଲା, ବରଂ ସେଥିରେ ସେ ଆନନ୍ଦିତ ହେଉଥିଲେ। ଏହି କାରଣରୁ ବିଦାୟ ବେଳେ ସେ ନିଜେ କାନ୍ଦି ପକାଇଥିଲେ।
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ପ୍ରଥମେ ମୁଁ ସରକାରକୁ ଅନୁରୋଧ କରିବି ଯେ 20 ମାସରେ ତିନି ତିନିଟା ଜିଲ୍ଲାପାଳ ମାନେ ହେବା ଦ୍ୱାରା ଜିଲ୍ଲାର ଉନ୍ନତିମୂଳକ କାର୍ଯ୍ୟ ବାଧାପ୍ରାପ୍ତ ହେଉଛି। ଆଉ ଆଜି ଆଖିରୁ ଲୁହ ଦେଖିଲୁ ସେ ମାନେ କଲେକ୍ଟର ସାର୍ଙ୍କୁ, ସେ ଗୋଟେ ମାନେ ଜିଲ୍ଲାବାସୀଙ୍କୁ ବି ଏନସିଓର କରିଦେଇଥିଲେ ସବୁ କ୍ଷେତ୍ରରେ 2/56 କଥା କୁହନ୍ତୁ, ଯେଉଁ ବେଙ୍ଗଲୀ ଆଦିବାସୀ ଯେଉଁ ସମସ୍ୟା, ଯେଉଁ ଗଣ୍ଡଗୋଳ, ମାନେ ଅତି ଚୁମ୍ବକ ଭଳିଆ ସେ ଯେଉଁ ପ୍ରକାର ସେ ଜିଲ୍ଲାରେ ମାନେ ପିସ୍ ହାରମୋନି ପ୍ରତିଷ୍ଠା କରିବାରେ ସେ ମାନେ ସକ୍ସେସଫୁଲ ହେଇଛନ୍ତି। ଜିଲ୍ଲାର ସମସ୍ତଙ୍କ ଲୋକମାନଙ୍କୁ ସେ ହୃଦୟ ସହିତ ସେ ଭଲ ପାଉଥିଲେ, ଅନେକ ପଦକ୍ଷେପ ସେ ଗ୍ରହଣ କରୁଥିଲେ। ଶିଳ୍ପବିହୀନ ମାଲକାନଗିରି ଜିଲ୍ଲାରେ ଶିଳ୍ପ ପ୍ରତିଷ୍ଠା ଦିଗରେ ସେ ଅହରହ କାର୍ଯ୍ୟ କରୁଥିଲେ। ଆଉ ଆମେ ସମସ୍ତେ ବହୁତ ବହୁତ ଦୁଃଖ ପ୍ରକାଶ କରୁଛୁ, ଆମ ଆଖିରୁ ବି ଲୁହ ଝରିଗଲା। ଆଉ ଆମେ ବି ମାନେ ଆଶାବାଦୀ ଯେ ନୂଆ ସାର୍ ଯେଉଁ ଆସିଛନ୍ତି କଲେକ୍ଟର ସାର୍, ସେ ବି ତାଙ୍କର ଯେଉଁ ଅଧୁରା ସ୍ୱପ୍ନ, ଯେଉଁ ଯେଉଁ ସେ ପଦକ୍ଷେପ ନେଇଛନ୍ତି ଜିଲ୍ଲାର ଉନ୍ନତି ପାଇଁ, ସେ ସମସ୍ତ କାମ ସେ କରିବେ ବୋଲିକରି ଆମେ ଆଶା ପ୍ରକାଶ କରୁଛୁ।
ଢେମ୍ସା ନାଚୁଥିବା ଏ ଆଦିବାସୀ ମହିଳାମାନଙ୍କ ସହ କିଛି ସମୟ ରହିଥିଲେ ସୋମେଶ ଓ ତାଙ୍କ ପରିବାର। ଏ ଝିଅଟିକୁ ଦେଖନ୍ତୁ, ଜିଲ୍ଲାପାଳଙ୍କୁ କୃତଜ୍ଞତା ଜଣାଇବାକୁ ଓ ତାଙ୍କ ସହ ଫଟୋଟିଏ ରଖିବାକୁ ସେ କେତେ କୃତଜ୍ଞ। ଆଉ ଉଭୟ ସୋମେଶ ଓ ତାଙ୍କ ପତ୍ନୀଙ୍କୁ ଆଲିଙ୍ଗନ କରିବାର ମୁଦ୍ରାଟି ଖୁବ୍ ଭାବବିହ୍ୱଳ ଥିଲା। ମାଲକାନଗିରିରୁ ଭାବବିହ୍ୱଳ ବିଦାୟ ନେଇ ଭୁବନେଶ୍ୱର ଚାଲିଯାଇଛନ୍ତି ପୂର୍ବତନ ଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟ। ମାଲକାନଗିରିରୁ କ୍ୟାମେରାମ୍ୟାନ୍ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।